ଅବପାତ ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିଛି। ତାପସ।
ଦେଖନ୍ତୁ ସୋନିତା, ଯାହାକି ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗର ବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଘୂର୍ଣ୍ଣିବାୟୁ ବର୍ତ୍ତମାନ ଯେହେତୁ ଗଭୀର ଅବପାତର ରୂପ ନେଇଛି, ତାହା ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେବାକୁ ଯାଉଛି ଏବଂ ଯାହା ପୂର୍ବରୁ ପାଣିପାଗ ବିଭାଗର ଯେ ନିର୍ଦ୍ଦେଶିକା ସୂଚନା ଦେଉଥିଲେ, ଏହାର ପ୍ରଭାବ ବିଶେଷ କରି ଆନ୍ଧ୍ର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଏଇ ଦିଗ ଆଡ଼କୁ ପ୍ରଭାବ ରହିଛି। ତେଣୁ ଏଇ ଦିଗ ଆଡ଼କୁ ଯେହେତୁ ଏହାର ଗତି ରହିଛି, ତେଣୁ ଏହାର ପ୍ରଭାବରେ ବର୍ତ୍ତମାନ ବର୍ଷା ଯାହାକି ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରେ ମଧ୍ୟ ଏହାର ବର୍ଷାର ପରିମାଣ ଜାରି ରହିଛି। ଆଜି ସକାଳୁ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଯେହେତୁ ପୂଜାର ମାହୋଲ ରହିଛି, ବିଭିନ୍ନ ପୂଜା ମଣ୍ଡପ ଏବଂ ସହରରେ ଚଳଚଞ୍ଚଳ ଲୋକଙ୍କର ଗତିବିଧି ରହିଛି, କିନ୍ତୁ ବର୍ଷା କିଛି ମାତ୍ରାରେ ଫିକା ପକାଇ ଦେଇଛି। କାରଣ ବର୍ଷା ଯୋଗୁଁ ଲୋକ ସାଧାରଣତଃ ଘରୁ ବାହାରିବାରେ ସମସ୍ୟା ସୃଷ୍ଟି ହେଉଛି, କାରଣ ତୁହାକୁ ତୁହା ବର୍ଷା ହେଉଛି। ଯଦି କହିବା ପ୍ରାୟ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ବ୍ୟବଧାନରେ ବର୍ଷା ହେଉଛି ଏବଂ ବର୍ଷା ମଧ୍ୟ ଧୀରେ ଧୀରେ ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ, ଯେହେତୁ ପବନର ଗତିରେ ବର୍ଷାଟି ରହୁଛି, ଯେଉଁ ବାଦଲ ରହୁଛି, ତେଣୁ ବର୍ଷା ତୁହାକୁ ତୁହା ବର୍ଷା ଜାରି ରହିଛି। ଏବଂ ବିଶେଷ କରି ଭୁବନେଶ୍ୱରରେ ଯଦି ଗୋଟିଏ ଅଞ୍ଚଳ ଦେଖିବେ ବର୍ଷା ହେଉଛି, ତାର କିଛି ସମୟ ପରେ ଆଉ ଏକ ଅଞ୍ଚଳକୁ ବର୍ଷା ଜାରି ରହୁଛି। ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ ଯେଉଁ ଗଭୀର ଅବପାତର ରୂପ ନେଇଛି, ଏହାର ପ୍ରଭାବ ବର୍ତ୍ତମାନ ଯାହା ସୂଚନା ରହୁଥିଲା ଯେ ଏହା ବର୍ତ୍ତମାନ ଗୋପାଳପୁରଠୁ 170 କିଲୋମିଟର ଦୂରରେ ରହିଛି। ଯେହେତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏଇ ଅବପାତଟି ରହିଛି, ତେବେ ଗୋପାଳପୁର ଏବଂ ଆନ୍ଧ୍ରପ୍ରଦେଶର କଳିଙ୍ଗ ପାଟନମ ଯେଉଁ ରହିଛି, ସେଠାରୁ ମଧ୍ୟ ସେଇ 170 କିଲୋମିଟର ଦୂରରେ ରହିଛି ଏବଂ 200 କିଲୋମିଟର ଦୂରରେ ରହିଛି, ପୁରୀ ଠାରୁ 200 କିଲୋମିଟର ଦୂରରେ ରହିଛି ଏବଂ 250 କିଲୋମିଟର ଦୂରରେ ରହିଛି ବିଶାଖାପଟ୍ଟନମ ଠାରୁ। ତେବେ ଧୀରେ ଧୀରେ ଏଇ ଯେଉଁ ଗଭୀର ଅବପାତ ବର୍ତ୍ତମାନ ସ୍ଥଳଭାଗ ମୁହାଁ ହେଉଛି, ତେଣୁ ଏହାର ପ୍ରଭାବରେ ବିଶେଷ କରି ବର୍ଷାର ପରିମାଣ ବଢ଼ିବାର ସୂଚନା ରହିଛି। ଆପଣ ଯଦି ଦେଖିବେ, ଯେଉଁ ଆଇଏମଡିର ସୂଚନା ଦିଆଯାଇଛି, ଏହାର ପ୍ରଭାବରେ ତିନୋଟି ୱାର୍ଣ୍ଣିଂ ଜାରି କରାଯାଇଛି: ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ। ଆପଣ ଯଦି ରେଡ୍ ୱାର୍ଣ୍ଣିଂରେ ଦେଖିବେ, ବିଶେଷ କରି ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ସମେତ କୋରାପୁଟ ଏ ଅଞ୍ଚଳକୁ ଅତି ପ୍ରବଳ, ପ୍ରବଳରୁ ଅତି ପ୍ରବଳ ବେଗ ବର୍ଷା ହେବାର ସମ୍ଭାବନା ରହିଛି। ଯେହେତୁ ଏଇ ଦିଗ ମାନେ ଏଇ ଜିଲ୍ଲା ଆଡ଼କୁ ଏହାର ପ୍ରଭାବ ରହିବ ଅବପାତର, ତେଣୁ ଏ ସବୁ ଅଞ୍ଚଳରେ, ଏସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ରହିଛି। ତା ସହିତ ପବନର ବେଗ ମଧ୍ୟ ପାଖାପାଖି 60 କିଲୋମିଟରରୁ ପ୍ରତି ଘଣ୍ଟା ପ୍ରତି ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ଆପଣ ବିଶେଷ କରି ଯଦି ୟେଲୋ ୱାର୍ଣ୍ଣିଂ କଥା, ଯଦି ଅରେଞ୍ଜ ୱାର୍ଣ୍ଣିଂ କଥା କହିବେ, ଅରେଞ୍ଜ ୱାର୍ଣ୍ଣିଂରେ ମୟୂରଭଞ୍ଜ, ବାଲେଶ୍ୱର ଯେଉଁ ସବୁ ରହିଛି, କୋଷ୍ଟାଲ ଅଞ୍ଚଳ ରହିଛି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଖୋର୍ଦ୍ଧା। ଯେହେତୁ ଖୋର୍ଦ୍ଧା ଭୁବନେଶ୍ୱର କଥା ଆମେ କହୁଛେ, ଖୋର୍ଦ୍ଧା ବର୍ତ୍ତମାନ ଅରେଞ୍ଜ ଆଲର୍ଟରେ ରହିଛି ଏବଂ ନୟାଗଡ଼, ଅନୁଗୁଳ, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ସମେତ ନବରଙ୍ଗପୁର ଏବଂ ମାଲକାନଗିରି, ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂରେ।
ନିହାତି ଯେମିତି ଆପଣ ତାପସ କହିଲେ, ଇଏ 17 ଜିଲ୍ଲାକୁ, 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ରହିଛି। ପୁରୀ କଥା କୁହନ୍ତୁ, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଗଜପତି, କଳାହାଣ୍ଡି, କୋରାପୁଟ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ଆଲର୍ଟ ଜାରି ରହିଛି ଏବଂ ଯେଉଁ ରେଡ୍ ଆଲର୍ଟ ଜାରି ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହୁଛି। ଏବଂ କିଭଳି ଭାବରେ ବ୍ରହ୍ମପୁରରେ ସ୍ଥିତି ରହୁଛି, ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ପ୍ରକାଶ, ଗଞ୍ଜାମ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଯେଉଁ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ, ସେଥିରେ ଗଞ୍ଜାମ ଜିଲ୍ଲା ମଧ୍ୟ ରହୁଛି। ତେଣୁ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହୁଛି?
ନିହାତି ଦେଖନ୍ତୁ ସୁନିତା, ଗତକାଲି ଠାରୁ ତାହା ପ୍ରତିଫଳିତ ହୋଇସାରିଛି, କାରଣ ଗତକାଲି ଦିନ ତମାମ ବର୍ଷା ଲାଗି ରହିଥିଲା ଆଉ ରାତି ତମାମ ମଧ୍ୟ ବର୍ଷା ଲାଗି ରହିଥିଲା। ମଝି ମଝିରେ ଯଦିଓ ବର୍ଷା ବନ୍ଦ ରହୁଥିଲା, କିନ୍ତୁ ଆଜି ସକାଳୁ ଆମେ ଦେଖୁଛେ ଯେ ଅସରାଏ ଲେଖା ବର୍ଷା ହେଉଛି, ଦଲକା ଲେଖା ପବନ ମଧ୍ୟ ବହୁଛି, ଯାହାକି ସୂଚାଇ ଦେଉଛି ଯେ ପାଗ ଠିକ୍ ନୁହଁ। ଅର୍ଥାତ୍ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ତାକୁ ହିଁ ପାଳନ କରିବାକୁ ପଡୁଛି, ତାହା ହିଁ ପ୍ରତିଫଳିତ ହେଉଛି। ଅନ୍ୟପଟେ ଦେଖନ୍ତୁ, ଆଜି ପବିତ୍ର ବିଜୟା ଦଶମୀ ପୂଜା ମଧ୍ୟ ଫିକା ପଡୁଛି, କାରଣ ଆଜି ସକାଳୁ ସକାଳୁ ରେଶମ ସହର ବ୍ରହ୍ମପୁର କଥା ଯଦି କହିବା, ବିଗତ ବର୍ଷ ତୁଳନାର ଯଦି ଆମେ କରିବା, ତାହେଲେ ଏତେବେଳକୁ ପୁରା ସହର ଉତ୍ସବ ମୁଖରେ ଉଠୁଥିଲା, ପୁରା ଚଳଚଞ୍ଚଳ ହେଉଥିଲା। ବର୍ତ୍ତମାନ ଟିକେ ଖାଁ ଖାଁ ଲାଗୁଛି, ପୂଜା ମଣ୍ଡପ ଖାଁ ଖାଁ, ରାସ୍ତାଘାଟ ମଧ୍ୟ ଖାଁ ଖାଁ, କାରଣ ଦଲକାଏ ଲେଖା ପବନ ବହିବା ସହିତ ମଝି ମଝିରେ ବର୍ଷାର ପ୍ରକୋପ ମଧ୍ୟ ଦେଖାଉଛି। ତ ଏସବୁ ଭିତରେ ମନେ ପଡ଼ିଯାଉଛି 1999 ମସିହାର ମହାବାତ୍ୟା କଥା, ଏସବୁ ଭିତରେ ମନେ ପଡ଼ିଯାଉଛି ସୁନିତା 2013 ମସିହାର ଫାଇଲିନ୍ ବାତ୍ୟା କଥା, କାରଣ ସେସବୁ ଏଇ ପୂଜା ସମୟରେ, ଦଶହରା ପୂଜା ସମୟରେ ହିଁ ହେଇଥିଲା। ଏଣୁ ଯେତେବେଳେ କି ଲଘୁଚାପ ଜନିତ ବର୍ଷା ହେଉଛି, ଯେତେବେଳେ କି ବିଶେଷ କରି ପୂଜା ସମୟରେ ହେଉଛି, ଦଶହରା ପୂଜା ସମୟରେ ହେଉଛି, ସେତେବେଳେ ଲୋକଙ୍କ ମନରେ ଟିକେ ଛନକା ପଶିଯାଉଛି, ଲୋକ ଟିକେ ଶିହରି ଉଠୁଛନ୍ତି। ଆଉ ବର୍ତ୍ତମାନ ଆମେ ଦେଖୁଛୁ ପୁରା ଚିତ୍ର ବଦଳି ଯାଇଛି। ଗତକାଲି ପରଦିନ ଯେଉଁ ପ୍ରକାର ଚିତ୍ର ଥିଲା, ଯେମିତିକି ବର୍ଷା ହେଉଥିଲା, ଏବେ ଟିକେ ବର୍ଷା ଟିକେ କମିଛି, ଆଉ ସେପଟେ ମେଘ ଭିତରୁ ମଧ୍ୟ ସୂର୍ଯ୍ୟ ଟିକେ ଉଙ୍କି ମାରୁଛନ୍ତି। କିନ୍ତୁ କିଛି ସମୟର କଥା, କିଛି ସମୟ ପରେ ପୁଣି ଥରେ ପାଗରେ ପରିବର୍ତ୍ତନ ହେଇଯାଉଛି, ପୁଣି ଥରେ ଦଲକାଏ ପବନ ବହୁଛି, ପୁଣି ଥରେ ଅସରାଏ ବର୍ଷା ହୋଇଯାଉଛି। ଏଣୁ ଓଭରଅଲ୍ ଯଦି ଆମେ କହିବା, ତାହେଲେ ଲୋକମାନେ ଯେଉଁ ପ୍ରକାର ଆଶା ନେଇ ବସିଥିଲେ ଯେ ବିଜୟା ଦଶମୀ ପୂଜାକୁ ଧୁମଧାମରେ ପାଳନ କରିବେ, ଇଏ ତ ଘରେ ଘରେ ମା ପୂଜା ପାଇବେ, ଏହା ସହିତ ସମସ୍ତେ ପୂଜା ମେଢ଼ ଦେଖିବା ପାଇଁ ବାହାରିବେ, ମାର୍କେଟିଂ କରିବାକୁ ବାହାରିବେ, ବୋଧହୁଏ ସେଠି କୋଉଠି ନା କୋଉଠି ଗୋଟେ କମା ଫୁଲଷ୍ଟପ୍ ପଡ଼ିଯାଇଛି।
ଧନ୍ୟବାଦ ପ୍ରକାଶ ପଟ୍ଟନାୟକ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ଧନ୍ୟବାଦ ଉଭୟଙ୍କୁ।